ଆମ ଗାଁରୁ ଡେଙ୍ଗୁରୁ ମୁକ୍ତି ପାଇବା ପାଇଁକି ଆମର ଆଜି ସମସ୍ତ SHG ମା, ଅଙ୍ଗନବାଡ଼ି ୱାର୍କର, ଆଶା ସମସ୍ତେ ଆଜି ଆଗେଇ ଆସିଛନ୍ତି। ଆଉ ଆମର ବି ଗର୍ବ ଆଉ ଗୌରବ, ଆମ ଗାଁର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ମନୋଜ କୁମାର ଭୋଇ ଆମ ସହିତ ସାମିଲ ଅଛନ୍ତି। ଯେ ଆମର ଆଜି ମହାନ ଉଦ୍ଦେଶ୍ୟ ଅଛି, ଯେଉଁ ଡେଙ୍ଗୁ ମ୍ୟାଲେରିଆକୁ ରକ୍ଷା ପାଇବାକୁ ହେଲେ ଆମ ଗାଁରେ ଯେଉଁ ପାଇପ୍, କୂଅ, ଯେଉଁ ଟାୟାର ଟ୍ୟୁବ୍ ବା ଆମର ସଢ଼େଇ ହାଣ୍ଡିରେ ଯେଉଁ ଭଙ୍ଗା ପକାଇ ଦେଉଛନ୍ତି, ଯେଉଁ ପାଣି ଜମୁଛି, ସେଇ ସ୍ୱଚ୍ଛ ପାଣିରେ ହିଁ ଏଡ୍ସ ମଶା ଜନ୍ମ ନେଇଥାନ୍ତି। ଏଣୁକରି ଡେଙ୍ଗୁ ଚିକେନରୁ ରକ୍ଷା ପାଇବା ପାଇଁକି ଆମେ ଏସବୁ କେମିତି ପରିଷ୍କାର କରିବୁ, ମାଆମାନଙ୍କର ଆଜି ମୁଖ୍ୟ ଉଦ୍ୟମ ଅଛି। ଆଉ ଏଥିପାଇଁକି ଆମେ ଆଜି ସମସ୍ତେ ପ୍ରସ୍ତୁତ ହୋଇଛୁ ଯେ ନିଜେ ନିଜେ ଯଦି ନିଜ ଘର ଦ୍ୱାରା ସଫା କରି କିଭଳି ରଖିବେ, ଆମେ ଆଜି କରି ତାଙ୍କ ଆଗରେ ସଚେତନ କରାଇ ଦିଆଯାଉଛୁ। ସବୁବେଳେ କରିବେ, ଘରେ ମଶାରୀ ଟାଣିକି ଶୋଇବେ ଏବଂ ସବୁବେଳେ ଦେହ ଘୋଡ଼େଇଲା ଭଳି ପୋଷାକ ପିନ୍ଧିବେ। ଏଇଟା ଆମର ଆଜି ମୁଖ୍ୟ ଉଦ୍ଦେଶ୍ୟ ଅଛି।
ଆଜି ଯୋଉ
ଆଜିର ଆମର ପ୍ରମୁଖ କାର୍ଯ୍ୟକ୍ରମ ହେଲା ଆମର ହେଉଛି ସଚେତନମୂଳକ କାର୍ଯ୍ୟକ୍ରମ। ଯେହେତୁ ବର୍ଷା ଦିନ, ବର୍ଷା ଦିନରେ ମଶାମାନଙ୍କର ବଂଶ ବିସ୍ତାର ବହୁତ, ତେଣୁକରି ବର୍ତ୍ତମାନ ଗାଁ ଗାଁରେ ଡେଙ୍ଗୁର ପ୍ରକୋପ ବହୁତ ପରିମାଣରେ ବୃଦ୍ଧି ହେଇ ଚାଲିଛି। ଡେଙ୍ଗୁରୁ କିପରି ଆମେ ରକ୍ଷା ପାଇବା, ଆମ ସୁସ୍ଥ ପରିବେଶ କେମିତି ଆମେ ସୁସ୍ଥ ରଖିବା, ଆମେ କେମିତି ନିରୋଗ ରହିବା, ସେଇଟା ହେଉଛି ଆମର ଆଜିର ହେଉଛି ପ୍ରୟାସ। ତେଣୁକରି ଡେଙ୍ଗୁ, ମ୍ୟାଲେରିଆ ହେଉଛି ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଏଗୁଡ଼ାକ ସବୁ ହେଇଥାଏ। ତେଣୁକରି ତାକୁ ଆମେ କେମିତି ଡେଙ୍ଗୁରୁ ଦୂରେଇକି ରହିବା, ସେଥିପାଇଁ ଆମେ ଆମର ସମସ୍ତ ଆଜି ତର୍ତଙ୍ଗ ପଞ୍ଚାୟତର ସମସ୍ତ ମା ମାନେ ଆଜି ଆଗକୁ ଗୋଡ଼ କାଢ଼ିଛୁ। ଡେଙ୍ଗୁରୁ ଆମେ ଦୂରେଇ ରହିବା, ମଶାରୀ ଟାଙ୍ଗିକିରି ଶୋଇବା, ନାଳ ନର୍ଦ୍ଦମାରେ ଯେଉଁଠି ପାଣି ଜମିଥିବ ସେ ପାଣିକି ଆମେ ଜମିବାକୁ ଦେବା ନାହିଁ। ଆଉ ବର୍ଷା ଦିନ ଯେହେତୁ ବାହାରେ ମାଛି ବସା ଖାଦ୍ୟ ମଧ୍ୟ ଖାଇବା ନାହିଁ। ଆଉ ଖାଇବା ପୂର୍ବରୁ ହାତ ଧୋଇବା, ସୁସ୍ଥ ପରିବେଶ, ଗାନ୍ଧିଜୀଙ୍କର ଆମର ଯେଉଁ ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତ ନିର୍ମାଣ କରିବା ପାଇଁ, ସେଥିପାଇଁ ଆମେ ସମସ୍ତେ ଆଜି ଆଗଭର ହେଇଛୁ। ଯେହେତୁ ଆମର ଆଗକୁ ସ୍ୱାଧୀନତା ଦିବସ ଅଛି, ଗାନ୍ଧିଜୀଙ୍କ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା ପାଇଁ ସେଥିପାଇଁ ଆମେ ସମସ୍ତେ ଆଗକୁ ଗୋଡ଼ କାଢ଼ିଛୁ।
ଆଜି ଯେଉଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଯେଭଳି ଭାବରେ ଡେଙ୍ଗୁ ବିସ୍ତାର ଲାଭ କରିଛି, ମେଡ଼ିକାଲରେ ଶହ ଶହ ଲୋକ ଆଡ଼ମିଟ୍ ହେଇଛନ୍ତି, ସେଥିପାଇଁ ଆମର ତର୍ତଙ୍ଗ ଗ୍ରାମ ପଞ୍ଚାୟତରେ SHGର ମାଆମାନେ, ଓଏଲ୍ଏମ୍ର କର୍ମକର୍ତ୍ତାମାନେ ସମସ୍ତେ ଆଜି ରାସ୍ତାଘାଟ ସଫା କରିବା ସହିତ ନାଳ ନର୍ଦ୍ଦମା ଏଠି ଯାହା ଅଛି ତାକୁ ସଫା କରୁଛନ୍ତି ଏବଂ ସେମାନେ ମୋତେ ବି ମଧ୍ୟ ସାମିଲ କରିଛନ୍ତି। ନାଳ ନର୍ଦ୍ଦମା ସଫା କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଉଛନ୍ତି ଡେଙ୍ଗୁରୁ ରକ୍ଷା ପାଇବା ପାଇଁ। ଗାଁ ଗହଳିରେ ନାଳ ନର୍ଦ୍ଦମା ପରିଷ୍କାର ରଖିବା ପାଇଁ ମଧ୍ୟ ସଚେତନ କରୁଛନ୍ତି ଏବଂ ଘରେ ଯେଉଁ ଟାୟାର ଯେଉଁ ପକାଉଛନ୍ତି, ପାଣି ଅପରିଷ୍କାର ଯେଉଁ ରହୁଛି, ଡେଙ୍ଗୁ ସେଠୁ ମଶା ଡିମ୍ବ ଦେଲା ପରେ ଜନ୍ମ ଲାଭ କରୁଛି, ତାକୁ ମଧ୍ୟ ସେମାନେ ବୁଝାବୁଝି କରୁଛନ୍ତି। ଏହାଦ୍ୱାରା କ'ଣ ହେବ, ଏକ ସ୍ୱଚ୍ଛ ଭାରତର ମହତ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି ଏବଂ ଗାଁ ଗହଳିରେ ଯେଉଁ ଡେଙ୍ଗୁ ପ୍ରତିରୋଧକ ପାଇଁ ଏମାନେ ଆଜି ତର୍ତଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ମାଆମାନେ ବାହାରି ଆସିଛନ୍ତି। ଡେଙ୍ଗୁ ରୋଗକୁ ରକ୍ଷା କରିବା ପାଇଁ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏ କାର୍ଯ୍ୟକ୍ରମ ତାଙ୍କର ଏକ ମହାନ କାର୍ଯ୍ୟକ୍ରମ ବୋଲି ଆଜି ଗଣିତ କରାଯାଉଛି।